ଭାରତର ବନ୍ଧୁ ଇସ୍ରାଏଲ। ଭାରତର ଅନେକ ଦିନ ପୁରୁଣା ବନ୍ଧୁ ଇସ୍ରାଏଲ ଏପର୍ଯ୍ୟନ୍ତ ନିଜର ବନ୍ଧୁତ୍ୱ ଭାରତ ସହ ଚଳାଇ ଆସିଛି। ମୋଦିଙ୍କ ଅମଳରେ ତ ଏ ବନ୍ଧୁତ୍ୱ ପ୍ରାୟ ସଫଳ ଶିଖରରେ ପହଞ୍ଚିଛି ବୋଲି କୁହାଯିବ। ଯେତେବେଳେ ବି ଭାରତର ଅସୁବିଧା ହୋଇଛି, ବିନା ଡାକରାରେ ଇସ୍ରାଏଲ ଆସି ସାହାଯ୍ୟ କରିଛି। ଏପରିକି ଗୋଟିଏ ଝଟକାରେ ଭାରତର ଅତ୍ୟାବଶ୍ୟକ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ମଧ୍ୟ ଇସ୍ରାଏଲ ଆଗଭର ହୋଇ ଉଠିଛି। କିନ୍ତୁ ଏବେ ଏହି ବନ୍ଧୁତ୍ୱ ନେଇ ଏକ ସନ୍ଦେହର ବାତାବରଣ ସୃଷ୍ଟି ହୋଇଛି ଏବଂ ଯେମିତିକି ଇସ୍ରାଏଲର ଶତ୍ରୁ ଉପରେ ଇରାନ ସାଙ୍ଗରେ ଚୀନର ବନ୍ଧୁତା ରହିଛି, ଏବେ ଇସ୍ରାଏଲ ସହ ମଧ୍ୟ ଚୀନ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛି। ଭାରତ ଏବଂ ଇସ୍ରାଏଲର ବନ୍ଧୁତ୍ୱ ମଝିରେ ଚୀନ ଏକ ବିରାଟ ପ୍ରାଚୀର ସୃଷ୍ଟି କରିବା ପାଇଁ ଆରମ୍ଭ କରିଦେଇଛି ଷଡ଼ଯନ୍ତ୍ର। ତେବେ ଏ ଦିଗରେ ଆଗକୁ କ'ଣ ରହିଛି, ଆଗକୁ ଭବିଷ୍ୟତ କ'ଣ ରହିବ, ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ରଣନୀତି ଚୀନ ବିସ୍ତାରିତ କରୁଛି, ଏଥିରେ ମଧ୍ୟ ଭାରତ ଚିନ୍ତିତ ହେବାର ସ୍ୱାଭାବିକ କଥା। ତେବେ ସବୁଠୁ ବଡ଼ କଥା ହେଲା ଯେ ଚୀନର ରଣନୀତିକୁ ବର୍ତ୍ତମାନ ପ୍ରଶଂସା କରୁଛି ଫିଲିସ୍ତିନ। ଇସ୍ରାଏଲ ମଧ୍ୟ ଏବେ ଚୀନର ରଣନୀତିକୁ ପ୍ରଶଂସା କରିଛି। କିନ୍ତୁ ଚୀନର ରଣନୀତିରେ ଇସ୍ରାଏଲ ଭାଗିଦାରୀ ହେବ କି ନାହିଁ, ଏକଥା ସ୍ପଷ୍ଟ ହୋଇନାହିଁ। ସମର୍ଥିତ ସୂତ୍ରରୁ ଜଣାପଡ଼ିଛି କି ଚୀନ ଏବେ ଫିଲିସ୍ତିନ ଏବଂ ଇସ୍ରାଏଲ ମାମଲାରେ ମୁଣ୍ଡ ପୁରାଇଛି। ସାରା ବିଶ୍ୱରେ ଶାନ୍ତି ଏବଂ ସଦ୍ଭାବନାର ବାର୍ତ୍ତାକୁ ଉଜ୍ଜୀବିତ କରିବା ପାଇଁ ଚୀନ ଏକ ଅନ୍ତର୍ରାଷ୍ଟ୍ରୀୟ ଶାନ୍ତି ବୈଠକ କରିବା ପାଇଁ ଯାଉଛି। ଏଥିରେ ସେଇ ସବୁ ପ୍ରସଙ୍ଗ ଉତ୍ଥାପନ ହେବ, ଯେଉଁ ପ୍ରସଙ୍ଗ ଅନ୍ତର୍ରାଷ୍ଟ୍ରୀୟ ସ୍ତରରେ ତିକ୍ତତା ସୃଷ୍ଟି କରିଛି। ଏ ଦିଗରେ ଫିଲିସ୍ତିନ ଯଦିଓ ଚୀନ ସହ ରହିଛି, କିନ୍ତୁ ଇସ୍ରାଏଲ ଏପର୍ଯ୍ୟନ୍ତ ଚୀନକୁ ଏହି ବୈଠକରେ ଯୋଗ ଦେବା ପାଇଁ ହଁ କିମ୍ବା ନା କହିନାହିଁ। ଏଥିରେ ଫିଲିସ୍ତିନ ଏବଂ ଇସ୍ରାଏଲ ଏହି ଦୁଇ ଦେଶ ମଧ୍ୟରେ ଯେଉଁ ତିକ୍ତତା ସୃଷ୍ଟି ହୋଇଛି, ଏମାନଙ୍କୁ ମିଶାଇବାର ଏକମାତ୍ର ଆଭିମୁଖ୍ୟ ଏହି ବୈଠକର ଅଛି ବୋଲି ପିଏଲ୍ଏ ପରିଷଦରେ ଏହା ନିଷ୍ପତ୍ତି ହୋଇଛି। ଚୀନର ପ୍ରଶାସନ ଏକ ବୈଠକରେ ଅନ୍ତର୍ରାଷ୍ଟ୍ରୀୟ ଶାନ୍ତି ସଦ୍ଭାବନା ବୈଠକ ଘୋଷଣା କରିବା ଏବଂ ଏଥିରେ ଇସ୍ରାଏଲ ଏବଂ ଫିଲିସ୍ତିନ ମାମଲାକୁ ଉଠାଇ ଦୁଇ ଦେଶ ମଧ୍ୟରେ ଥିବା ବୈଷମ୍ୟକୁ ଦୂର କରି ଶାନ୍ତି ଏବଂ ସଦ୍ଭାବନା ପ୍ରତିଷ୍ଠିତ କରିବା ଦିଗରେ କାର୍ଯ୍ୟ କରିବାର ଯେଉଁ ଆହ୍ୱାନ ରହିଛି, ଏଥିରେ ଭାରତ ଚିନ୍ତିତ ହୋଇଉଠିଛି। ଏମିତି ବି ଇସ୍ରାଏଲ ଏବଂ ଚୀନର ବ୍ୟାପାରିକ କାରବାର ଆଗରୁ ରହିଛି। ଏପରିକି ଇସ୍ରାଏଲର ଅନେକ ଜାଗାରେ ଚୀନର ନିବେଶ ରହିଛି। 25 ମିଲିୟନ ଡଲାରର ନିବେଶ ମଧ୍ୟ ବିଭିନ୍ନ ଇସ୍ରାଏଲର ଇନଫ୍ରାଷ୍ଟ୍ରକ୍ଚରରେ ଚୀନ ଲଗାଇଛି। ତା ସତ୍ତ୍ୱେ ମଧ୍ୟ ଇସ୍ରାଏଲ ଚୀନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଖାସ କରି ଆୱାକ୍ସ ଡ୍ରୋନ୍କୁ ଦେବା ପାଇଁ ମନା କରିଦେଇଛି। କିନ୍ତୁ ଯେତେବେଳେ ଭାରତର ଆବଶ୍ୟକତା ହୋଇଛି, ଗୋଟିଏ ଝଟକାରେ ସେହି ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଛି ଇସ୍ରାଏଲ। ତେଣୁ ଏଥିରେ ଇସ୍ରାଏଲର ଭୂମିକା ଭାରତ ପଟରେ। କିନ୍ତୁ ଏହି ଅନ୍ତରାଷ୍ଟ୍ରୀୟ ବୈଠକରେ ଇସ୍ରାଏଲ ନିମନ୍ତ୍ରଣ ପାଇଲା ପରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଜାହିର କରିନାହିଁ। ଏହି ପ୍ରସଙ୍ଗରେ ଆଉ ଏକ ଦିଗ ମଧ୍ୟ ଉନ୍ମୋଚିତ ହୋଇଛି। କାରଣ ଇସ୍ରାଏଲ ଚାହେଁ ଯେ ଯେଉଁ ନେତୃତ୍ୱ ବର୍ତ୍ତମାନ ଚୀନ ନେବାକୁ ଯାଉଛି ଅନ୍ତରାଷ୍ଟ୍ରୀୟ ଶାନ୍ତି ସଦ୍ଭାବନା ପାଇଁ, ଏହି ନେତୃତ୍ୱ ଆମେରିକା ନେଉ। ଆମେରିକାକୁ ଏକ ଗ୍ଲୋବାଲ ପାୱାର ରୂପରେ ଦେଖିବାକୁ ଚାହିଁଛି ଇସ୍ରାଏଲ। ତେଣୁ ଇସ୍ରାଏଲର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ସାରା ବିଶ୍ୱକୁ ଆମେରିକା ଏକ ଏମିତି ଦେଶ ହେଉ, ଯିଏ ଏଭଳି ଅନ୍ତରାଷ୍ଟ୍ରୀୟ ତିକ୍ତତାକୁ ଦୂର କରି ଏକ ଗ୍ଲୋବାଲ ପାୱାର ବା ସୁପର ପାୱାର ହୋଇ ସାରା ବିଶ୍ୱରେ ଉଭା ହେଉ। ଏହି ଦୃଷ୍ଟିକୋଣ ଇସ୍ରାଏଲର ଆଗରୁ ମଧ୍ୟ ରହିସାରିଛି। ତା ସତ୍ତ୍ୱେ ମଧ୍ୟ ଭାରତ, ଚୀନ ଭଳି ଦେଶମାନଙ୍କ ସହ ଇସ୍ରାଏଲ ବନ୍ଧୁତ୍ୱ ସ୍ଥାପନ କରିବାରେ ପଛଘୁଞ୍ଚା ଦେଇନାହିଁ। ଫିଲିସ୍ତିନ ମାମଲାରେ ଶେଷ କଥାବାର୍ତ୍ତା ଇସ୍ରାଏଲ ଏବଂ ଫିଲିସ୍ତିନ ମଧ୍ୟରେ ହୋଇଥିଲା ଏପ୍ରିଲ 2014ରେ। ନିୟମ ମୁତାବକ ଇସ୍ରାଏଲରେ ବନ୍ଦୀ ଥିବା ଫିଲିସ୍ତିନୀମାନଙ୍କୁ ମୁକ୍ତ କରିବା ଏବଂ 1967ରେ ଥିବା ସୀମାକୁ ଇସ୍ରାଏଲ ମାନିବା। କିନ୍ତୁ 2014 ପରେ ପରେ ଇସ୍ରାଏଲ ଫିଲିସ୍ତିନର ଏ ସମସ୍ତ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ସେହି ଦିନଠାରୁ ଫିଲିସ୍ତିନ ଇସ୍ରାଏଲ ପରସ୍ପର ଏକ ସଂଘର୍ଷମୟ ପରିସ୍ଥିତିକୁ ଝେଲୁଛନ୍ତି, ଏକଥା ସ୍ପଷ୍ଟ ହୋଇଛି। ଏହି ବୈଷମ୍ୟକୁ ଦୂର କରିବା ପାଇଁ ଚୀନ ଏବେ ଏମିତି ଏକ କୂଟନୀତି ଆରମ୍ଭ କରିଛି, ଯେଉଁଥିରେ ଫିଲିସ୍ତିନ ତ ଫସିଯାଇଛି, କିନ୍ତୁ ଇସ୍ରାଏଲ ଏପର୍ଯ୍ୟନ୍ତ ଏହି ବୈଠକକୁ ହଁ କରିନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଇସ୍ରାଏଲ ମଧ୍ୟ ଚୀନ ଏବଂ ଭାରତର ଯେଉଁ ତିକ୍ତତା ରହିଛି, ଏ ସମ୍ବନ୍ଧରେ ଇସ୍ରାଏଲ ପାଖରେ ସମସ୍ତ ପ୍ରକାରର ତଥ୍ୟ ରହିଛି। ଏହି ଦୃଷ୍ଟିକୋଣରୁ ଭାରତ ଚିନ୍ତିତ ହୋଇଥିଲେ ମଧ୍ୟ ଇସ୍ରାଏଲ ଆଗକୁ ଚାଲି କ'ଣ କରିବ, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ସବୁଠୁ ବଡ଼ କଥା, ଇରାନରେ ଯେହେତୁ ଚୀନ ନିବେଶ କରିଛି, ହୁଏତ ଇସ୍ରାଏଲ ଏଇଥିପାଇଁ ଆଉ ଏକ କୂଟନୀତି ଚଳାଇ ଚୀନ କବଳରୁ ଇରାନକୁ ଛଡ଼ାଇ ନେବାର ପ୍ରୟାସ ମଧ୍ୟ କରିପାରେ। ଏହା ଇସ୍ରାଏଲର ବ୍ୟକ୍ତିଗତ ବିଦେଶ ନୀତି ଏବଂ ରଣନୀତି ଅନ୍ତର୍ଭୁକ୍ତ ହୋଇଥିଲେ ହିଁ ଯଦି ପଶା ପଲଟେ, ତାହେଲେ ବହୁତ କିଛି ଅନ୍ତରାଷ୍ଟ୍ରୀୟ ରାଜନୀତିରେ ସମୀକରଣ ବଦଳିଯିବାର ସମ୍ଭାବନା ଦେଖାଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।